2024 ମସିହାରେ କଣ ଘଟିବ, କେଉଁ ମାସରେ? ଆଶ୍ୱିନ ମାସରେ ବହିବ ରକ୍ତର ଧାରା। ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି ମାଳିକା। ଆଗତ ଭବିଷ୍ୟତରେ ମହାପୁରୁଷ ଲେଖିଛନ୍ତି କଣ ଘଟିବ, ଏହି କଥାକୁ ସ୍ପଷ୍ଟ ଭାବରେ ଲେଖି ଯାଇଛନ୍ତି। ଆପଣ ସାବଧାନ ହୋଇ ଶୁଣନ୍ତୁ, ମାଳିକାର ଏହି ଘଟଣା ଆଗକୁ ହିଁ ଘଟିବ। ମହାପୁରୁଷ କହୁଛନ୍ତି, ଗଙ୍ଗାଠାରୁ ଶ୍ରୀକ୍ଷେତ୍ର ଯାଏଁ ଭୂମିକମ୍ପ ହେବ। ଓଡ଼ିଶାକୁ ବିଦେଶୀମାନେ ମାଡ଼ି ଆସିବେ। ସେହି ସମୟରେ ଅନେକ ଲୋକଙ୍କର ପ୍ରାଣ ଯିବ। କଳିଯୁଗକୁ ନେଇ ମହାପୁରୁଷ କହୁଛନ୍ତି, 2024ରେ ମହାଗୋଳ ହେବ। ମହାପୁରୁଷ କହିଲେ, ଭାଦ୍ରବ ମାସରେ ଝାଡ଼ା ବାନ୍ତି ହୋଇ ବହୁତ ଲୋକ ମରିବେ 2024ରେ। ହିଂସ୍ର ଜନ୍ତୁମାନେ ଲୋକଙ୍କୁ ଖାଇ ତୃପ୍ତ ହେବେ। ଆଶ୍ୱିନ ମାସରେ ପୁଣି ରକ୍ତର ଧାରା ଛୁଟିବ। ଟାଙ୍କିଣୀ ରକ୍ତ ପିଇବ, ତୃପ୍ତ ହୋଇବ। କାର୍ତ୍ତିକ ମାସରେ ରୋଗ ବ୍ୟାଧି ଘଟିବ। ଅଚିହ୍ନା ରୋଗକୁ ଔଷଧ ମିଳୁନଥିବ। ମାର୍ଗଶିର ମାସରେ 2024ରେ ବହୁତ ଲୋକ ବି ମରିବେ। ମାଘ ମାସରେ 2024ରେ ଅନେକ ଲୋକ ଘର ଦ୍ୱାର ଛାଡ଼ି ଚାଲିଯିବେ। ବିଦେଶୀମାନେ ମାଡ଼ି ଆସିବେ। ପୁଣି ମୀନ ମାସରେ ହଣା କଟା ଯେ ହେବେ। ପୁଣି 6 ବର୍ଷ ଯାଏ ଯେ ନନ୍ଦିଘୋଷ ଯାତ୍ରା ନ ହୋଇବ। ପୁଣି ମହାପୁରୁଷ କହିଲେ, କଳିଯୁଗରେ ଭକ୍ତ ଯେ ସଂହାର ଲୀଳା ଦେଖିବେ, କିନ୍ତୁ ଭଗତଙ୍କୁ ପ୍ରଭୁ ଯେ ପୁଣି କୂଳ କରିବେ। ରାମ ରାବଣ ଯୁଦ୍ଧ ହେଲା ପରି ଦେଶ ଦେଶ ମଧ୍ୟରେ ଯୁଦ୍ଧ ହୋଇବ। ଗ୍ରହମାନେ ଏକାଠି ହେବେ, ପୁଣି ପ୍ରଳୟ ହେବ। ମହାପୁରୁଷ କହିଲେ, ଯେଉଁ ମାସରେ ପାଞ୍ଚଟି ଶନିବାର କିମ୍ବା ରବିବାର ପଡ଼ିବ, ସେହିଦିନ ବିଦେଶରେ ମହାପ୍ରଳୟ ଘଟିବ। କାଳସର୍ପ ଦୋଷ ସେହିଦିନ ଥିବ। କେଉଁ ଦେଶ ସେଥିରୁ ବର୍ତ୍ତି ପାରିବେ ନାହିଁ। ମାଘ ମାସ ଅମାବାସ୍ୟାରେ ଯୁଦ୍ଧ ହୋଇବ। ଏହି ଭିଡିଓରେ 2024ରେ କଣ ଘଟିବ, କେଉଁ ମାସରେ କଣ ଘଟିବ, ସମ୍ପୂର୍ଣ୍ଣ କଥା ମହାପୁରୁଷଙ୍କର ଆମେ କହିଛୁ। ଏହି ଭିଡିଓଟିକୁ ନିଶ୍ଚୟ ଦେଖନ୍ତୁ। ଏହି କଥା ସବୁ ମାଳିକାର କଥା, ଯାହା ମହାପୁରୁଷ କହିଛନ୍ତି, ଆମେ କହୁନାହୁଁ।